ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜେପିର ମିଶ୍ରଣ ପର୍ବ ଓ କର୍ମୀ ସମାବେଶ ଅନୁଷ୍ଠିତ। ଏହି ଅବସରରେ ବହୁ ସରପଞ୍ଚ, ସମିତି ସଭ୍ୟ ଓ ନାୟବ ସରପଞ୍ଚଙ୍କ ସମେତ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଏଥିରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ।
ବିଜେଡି ଏବଂ କଂଗ୍ରେସ ଛାଡ଼ି ଅନେକ ସରପଞ୍ଚ, ସମିତି ସଭ୍ୟ ଏବଂ ଯୁବବର୍ଗ, ମହିଳାମାନେ ଶହ ଶହ ସଂଖ୍ୟାରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ପୁରୀ ଡେଲାଙ୍ଗ ବ୍ଲକ ବିଜେପି ପକ୍ଷରୁ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ। ଦଳୀୟ କର୍ମୀଙ୍କ ସହିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ହାତରେ ତ୍ରିରଙ୍ଗା ଧରି ବିରାଟ ଶୋଭାଯାତ୍ରାରେ ହରିସଲ ଛକରୁ ଗାଁ ପର୍ଯ୍ୟନ୍ତ ଯାଇଥିଲେ ଏବଂ ଏଥିରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଓ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକବଙ୍ଗଳାରେ ଠିକାଦାର ସମିତିର ସାଧାରଣ ବୈଠକ ଅନୁଷ୍ଠିତ। ଏଥିରେ ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା ସହିତ କଣ୍ଟାବାଞ୍ଜି ସହରର ବିସି ଏବଂ ଡି କ୍ଲାସର ଠିକାଦାର ଯୋଗ ଦେଇଥିଲେ। ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା।
ଆସୋସିଏସନ୍ ଯାହା ନିର୍ଦ୍ଧାରିତ କରିଛେ, ସେଟାକେ କେହି ଉଲ୍ଲଙ୍ଘନ ନାଇଁ କରବେ। ଆର୍ ଜିଲ୍ଲା ୱାଇଜ୍ ଯେନ୍ ଜିଲ୍ଲା ଠିକାଦାର ସଂଘ କରାହେଇଛେ, ସେ ଠିକାଦାର ସଂଘ ହିସାବରେ ଆମେ ପ୍ରାଇସ୍ ବିଡ଼ିଂଟା କର୍ମା।
ବଲାଙ୍ଗୀର ପାଟନାଗଡ଼ ବ୍ଲକ ଗେଡ୍ରା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ। ଏଥିରେ ପାଟନାଗଡ଼ ବିଡିଓ ସୁମନ ମିଞ୍ଜ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଜଣାଇଥିଲେ।
ଏଠି ଜନସାଧାରଣ ତାଙ୍କର ଦରଖାସ୍ତ ସାଙ୍ଗରେ ଆସୁଛନ୍ତି। ଯୁବ ସମାଜ ଆସିକି ତାଙ୍କର ଗ୍ରିଭାନ୍ସ ଦେଇଛନ୍ତି। ରେଙ୍ଗାଲିର ଯେଉଁ ନିଶା କାରବାର ବେଶୀ ଚାଲିଛି, ତାକୁ ଉପରେ ଦେଇଛନ୍ତି।
ଫୁଲବାଣୀସ୍ଥିତ ପୋଲିସ ରିଜର୍ଭ ପଡ଼ିଆରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମହାନତା ଦଶମ ଶ୍ରେଣୀ ଛାତ୍ରୀ ଶୁଭଶ୍ରୀ ସାହୁ ସଙ୍ଗୀତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବାରୁ ତାଙ୍କ ନାଁ ଘୋଷଣା କରାଯାଇଥିଲା। ଛାତ୍ରୀ ମନ୍ତ୍ରୀଙ୍କଠାରୁ ପୁରସ୍କାର ନେବା ପାଇଁ ଛୋଟେଇ ଛୋଟେଇ ମଞ୍ଚ ଉପରକୁ ଆସିଥିଲେ। ମନ୍ତ୍ରୀ ଏହା ଦେଖି ନିଜେ ମଞ୍ଚ ତଳକୁ ଆସି ତାଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ତାଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ପୁରୀ ଜିଲ୍ଲା ପିପିଲି ନିମାପଡ଼ା ଛକରେ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ ସମ୍ପର୍କିତ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଅତିଥି ଭାବେ ପୁରୀ ସାଂସଦ ଓ ପିପିଲି ବିଧାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଏଠାରେ ବାଲ୍ୟ ବିବାହ ମୁକ୍ତ ପାଇଁ ଯେଉଁ ସଚେତନା ରଥଟି ବାହାରୁଛି, ଆଜି ଏଠି ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କ କର କମଳରେ ଆଜି ଏ ଫ୍ଲାଗ ଅଫ୍ କରାଗଲା।
ଯେଉଁ ଗାଡ଼ି ସବୁ ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁ, ପୁରୀ ଅଞ୍ଚଳରେ ବୁଲି ବାଲ୍ୟ ବିବାହ ବିରୁଦ୍ଧରେ କ'ଣ ଆଇନ ଅଛି, ବାଲ୍ୟ ବିବାହ କାହିଁକି ହେବା କଥା ନୁହେଁ, ତାର ଜାଗୃତି କରାଇବ ଲୋକଙ୍କ।
ଏହି ଅଭିଯାନରେ ଆମେ ସମସ୍ତେ ସାମିଲ ହେବା ଦରକାର। ସମସ୍ତ ଜନପ୍ରତିନିଧି, ଜିଲ୍ଲା ସ୍ତରଠୁ ଧରିକି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସମସ୍ତ ଜନପ୍ରତିନିଧି।
28ତମ ବିଶ୍ୱ ନାଟ୍ୟ ମେଳାରେ ଓଡ଼ିଆ କଳାକାର ଦମ୍ପତି ସମ୍ବର୍ଦ୍ଧିତ। କଟକ କଳା ବିକାଶ କେନ୍ଦ୍ର ରଙ୍ଗମଞ୍ଚରେ ଥିଏଟର ମୁଭମେଣ୍ଟ ପକ୍ଷରୁ ଏହି ନାଟ୍ୟମେଳା ଆୟୋଜିତ ହୋଇଥିଲା। ଏଥିରେ ଖୋର୍ଦ୍ଧା ଚିଲିକା ଅଞ୍ଚଳର ଦୁଇ ବରିଷ୍ଠ କଳାକାର ଦମ୍ପତି ନାଟ୍ୟ ନିର୍ଦ୍ଦେଶକ ପ୍ରମୋଦ କୁମାର ସ୍ୱାଇଁ ଓ ରଞ୍ଜୁବାଳା ଚମ୍ପତି ରାୟ ପ୍ରମୁଖ ସମ୍ବର୍ଦ୍ଧିତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଇନ୍ସପେକ୍ଟର କରୁଣାକର ରାଉତଙ୍କୁ ମିଳିଲା ରାଜ୍ୟପାଳ ପଦକ ପୁରସ୍କାର। ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ଥାନା ଅଧିକାରୀ। ପୁରସ୍କାର ପାଇଁ ଫେରି ପାଇବା ପରେ ମୟୂରଭଞ୍ଜ ପୋଲିସ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆମ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଟାଉନ ଥାନାର ଆଇଆଇସି ଶ୍ରୀଯୁକ୍ତ କରୁଣାକର ରାଉତଙ୍କୁ ଗଭର୍ଣ୍ଣର ମେଡ଼ାଲରେ ସମ୍ମାନିତ କରାଯାଇଛି। ସେଥିପାଇଁ ଆମେ ଆମ ଜିଲ୍ଲା ତରଫରୁ ନିହାତି ଭାବରେ ଗର୍ବିତ।
ଖୋର୍ଦ୍ଧା ବାଲିପାଟଣା ଥାନା ବନମାଳୀପୁର ଦେୱାନୀପାଟଣାରେ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ। ଏଥିରେ ଡାକ୍ତରଙ୍କ ଦ୍ୱାରା ମଧୁମେହ, ଚକ୍ଷୁ, ଦନ୍ତ ରୋଗ ସମ୍ପର୍କରେ ପରୀକ୍ଷା କରାଯାଇଥିଲା। ପରେ ସେମାନଙ୍କୁ ଔଷଧ ବଣ୍ଟାଯାଇଥିଲା।
ଜନସାଧାରଣମାନଙ୍କୁ ଆଖି ଚକ୍ଷୁ ପରୀକ୍ଷା କରାଯାଇଛି, ମାଗଣା ଚଷମା ବଣ୍ଟନ କରାଯାଇଛି, ସମସ୍ତ ପ୍ରକାର ରୋଗ ପାଇଁ ମେଡ଼ିସିନ, ମାଗଣା ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ କରାଯାଇଛି।
ସାଧାରଣତନ୍ତ୍ର ଦିବସରେ ବାରଙ୍ଗ ବ୍ଲକ ମଧୁପୁର ପଞ୍ଚାୟତରେ 9ଟି ନୂତନ ପ୍ରକଳ୍ପ ଉଦ୍ଘାଟିତ। 40 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ।
77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ମଧୁପୁର ପଞ୍ଚାୟତର ଏବଂ ଶ୍ରୀବନ୍ତପୁର ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହୋଇଛି।
ମୋ ପଞ୍ଚାୟତର ଚାରିଗୋଟି ଗ୍ରାମ ଯେଉଁ ରହିଛି, ଚଣ୍ଡୀପ୍ରସାଦ, ଦେଉଳି, ମଧୁପୁର ଏବଂ ମଧୁବନ, ଚାରୋଟି ଗାଁରେ ଉନ୍ନତିମୂଳକ ଡେଭଲପମେଣ୍ଟ କାମର ଆଜି ନୂଆ ପ୍ରକଳ୍ପ ସବୁ ଉଦ୍ଘାଟନ ହେଇଛି।
ଗଞ୍ଜାମ ଦିଗପହଣ୍ଡିରେ ବହୁମୁଖୀ ଭବନ ଉଦ୍ଘାଟନ କଲେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। 2 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଏହି ଭବନ ନିର୍ମାଣ ହୋଇଛି। ଏଥିରେ ମିଟିଂ ହଲ୍ ସହିତ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସୁବିଧା ରହିଛି।
ବହୁମୁଖୀ ହଲ୍ ଆମର କୁହାଯାଉଛି। ସୋ ବିଭିନ୍ନ ପର୍ପସ୍ରେ ୟାକୁ ଆମେ ବ୍ୟବହାର କରିପାରିବା। ଧରନ୍ତୁ ଯେତେବେଳେ ବାତ୍ୟାର ପରିସ୍ଥିତି ଆସିବ, କିଛି ସେଭଳିଆ ଆଶ୍ରୟ ଦେବା ପାଇଁ ନିଅନ୍ତୁ, କିଛି ଫଙ୍କସନ୍ ହେଲା ସେଇଟା, ସୋ ବିଭିନ୍ନ ପ୍ରକାର ଜିନିଷ ପାଇଁ ଏ ହଲ୍ କରାହେଇଛି। ଦୁଇ ତାଲା ତିଆରି କରାହେଇଛି, ଦୁଇଟି ମହଲା ଅଛି ଏଇଠି।
ମୟୂରଭଞ୍ଜ ବାରିପଦା ସହରର ସୌନ୍ଦର୍ଯ୍ୟକରଣ ପାଇଁ ବେଲଗଡ଼ିଆରୁ ଅମ୍ବିକା ମନ୍ଦିର, ଅମ୍ବିକା ମନ୍ଦିରରୁ ତାରିଣୀ ମନ୍ଦିର ରାସ୍ତାରେ ଉଜ୍ଜ୍ୱଳ ଡେକୋରେଟିଭ୍ ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟିତ ହୋଇଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ଆଲୋକୀକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ଏବଂ ଅମ୍ବିକା ମନ୍ଦିର ପାଖରୁ ଆପଣଙ୍କର ଲାଲବଜାର ଅଞ୍ଚଳକୁ ପାଖାପାଖି 2 କିଲୋମିଟର ଦୂର ଆପଣଙ୍କର ରାସ୍ତାର ଡେକୋରେଟିଭ୍ ଲାଇଟ୍ ଲଗାଯାଇଛି।
ବେଲଗଡ଼ିଆ ଠାରୁ ଆରମ୍ଭ କରି ଅମ୍ବିକା ମନ୍ଦିର, ଅମ୍ବିକା ମନ୍ଦିରରୁ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଯେଉଁ ଡେକୋରେଟିଭ୍ ଲାଇଟ୍ ଲାଗିଲା, ଇଏ ନିଶ୍ଚିତ ଭାବରେ ଆମକୁ ଲାଇଟ୍ ସହିତ ସୌନ୍ଦର୍ଯ୍ୟକରଣ ବୃଦ୍ଧି କଲା।
ପୁରୀ ଡେଲାଙ୍ଗ ବେରବୋଇସ୍ଥିତ ଜାଡୁମଲ୍ଲ କୃଷକ ସେବା ସମବାୟ ସମିତି ନିର୍ଦ୍ଦେଶକଙ୍କ ଦ୍ୱାରା ଧାନମଣ୍ଡି ଉଦ୍ଘାଟିତ। ଏଥିରେ ଜିଲ୍ଲା ଏଆର୍ସିଏସ୍ ଆର୍ଏମ୍ସି ସମବାୟ ସମିତିର ସଭାପତି ଓ ସମ୍ପାଦକଙ୍କ ସମେତ ଶତାଧିକ ଚାଷୀ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଂଲା ଗାଁରେ ସାର୍ବଜନୀନ ଶ୍ରୀ ଶ୍ରୀ ସରସ୍ୱତୀ ପୂଜା ଏବଂ ନାମଯଜ୍ଞ ଅନୁଷ୍ଠିତ। 4 ଦିନ ଧରି ଆୟୋଜିତ ଉତ୍ସବରେ ନାମ ସଂକୀର୍ତ୍ତନ କରାଯାଇଥିଲା। ଏଥିସହିତ 3ଟି ପଞ୍ଚାୟତର 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ବିଶେଷତଃ 5 ଦିନ ପାଖାପାଖି ପର୍ବ ପାଳନ କରୁ। ତ ସିଙ୍ଗଲା ସରସ୍ୱତୀ ପୂଜା କହିଲେ ପ୍ରାୟ ଏ ଖଣ୍ଡମଣ୍ଡଳରେ ଲୋକ ଜାଣିଛନ୍ତି, କାରଣ ଆମେ ଗୋଟିଏ ପୂଜା ସହିତ ଗୋଟେ ବିରାଟ ଅନ୍ନ ମହୋତ୍ସବର ଆୟୋଜନ ମଧ୍ୟ କରିଥାଉ।
ଆଜକୁ 25 ବର୍ଷ ଆମେ ଏ ପୂଜାକୁ ପାଳନ କରି ଆସୁଛୁ।
ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ଚନ୍ଦ୍ରମଣି ପାଟଣାରେ ଥିବା ମା ବେଲେଶ୍ୱରୀଙ୍କ ପୀଠରେ ମନ୍ଦିର ପ୍ରତିଷ୍ଠା ଓ ଅଷ୍ଟପ୍ରହରୀର ନାମ ସଂକୀର୍ତ୍ତନ ଅନୁଷ୍ଠିତ। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କରିଥିଲେ।
ମନ୍ଦିରର ଯେଉଁ ଗୋଟେ ବର ଗଛ ଥିଲା, ଯେଉଁଗୁଡ଼ାକି ଆମର 99 ମସିହାରେ ସେଗୁଡ଼ା ଭାଙ୍ଗି ଯାଇଥିଲା, ଆମର ଗ୍ରାମବାସୀ ସମସ୍ତେ ମିଶି ଆଉ ଗୋଟିଏ ଗଛ ପକେଇଲୁ ଏବଂ ଏମିତି ମନ୍ଦିରଟିଏ କଲୁ।
ଆମର ପୂର୍ବପୁରୁଷଙ୍କଠାରୁ ଦେଖି ଆସୁଛୁ, ଯେଉଁଟାକି ଆ ଦେହରେ ଆଜି ସମସ୍ତ ଆଖପାଖ ଲୋକ 1500 2000 ଲୋକ ଆଜି ସମାଗମ।
ସାଧାରଣତନ୍ତ୍ର ଦିବସରେ ପାରାଦୀପ ବନ୍ଦର ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପରେ କୃତି ପ୍ରତିଯୋଗୀଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିସ୍ଥିତ ମା ବ୍ୟାଘ୍ରଦେବୀଙ୍କ ପୀଠରେ ହିନ୍ଦୁ ସମ୍ମିଳନୀ ପାଳିତ। ଏହି ଅବସରରେ ଗୋପୂଜନ ଯଜ୍ଞ, ରାମାୟଣ ସୁନ୍ଦରକାଣ୍ଡ, ଜ୍ଞାନଯଜ୍ଞ, ହୃଦଯଜ୍ଞ ସାଙ୍ଗକୁ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ କୁନି କୁନି କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଭାରତବର୍ଷରେ ଏମିତି ହିନ୍ଦୁ ସମ୍ମିଳନୀ ଆୟୋଜନ ହେଉଛି।
କୁହୁଡ଼ି ଗ୍ରାମରେ ହିନ୍ଦୁ ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି ଶହ ଶହ ସଂଖ୍ୟାରେ ଏଠିକାର ଲୋକ, ସ୍ଥାନୀୟ ଲୋକମାନେ ସମାଗମ ହେଇଛି।
ହିନ୍ଦୁମାନଙ୍କୁ ଜାଗରଣ କରିବା, ଲୋକମାନଙ୍କୁ ସଚେତନ କରିବା ଏବଂ ଭାରତକୁ ବିଶ୍ୱକୁ ଏକ ନମ୍ବର ରାଷ୍ଟ୍ରରେ ପରିଣତ କରିବା ଏହାର ଲକ୍ଷ୍ୟ।
ଧାରଣାରତ ବିସ୍ଥାପିତ ପାଳିଲେ ସାଧାରଣତନ୍ତ୍ର ଦିବସ। ସୁନ୍ଦରଗଡ଼ ଜିଲ୍ଲା ସାରଘୁମୁଡ଼ା ଗାଁର ବିସ୍ଥାପିତ ପରିବାର ପାଳିଲେ ସାଧାରଣତନ୍ତ୍ର ଦିବସ। ଦୀର୍ଘ 11 ଦିନ ହେଲା ଓସିପିଏଲ୍ କମ୍ପାନୀ ଗେଟ୍ ବାହାରେ ନିଜ ଅଧିକାର ପାଇଁ ଦିନରାତି ଆନ୍ଦୋଳନ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲା ବିପ୍ଳବୀ ଆନନ୍ଦ ଜେନା ସ୍ମୃତି କମିଟି ପକ୍ଷରୁ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ 81ତମ ତିରୋଧାନ ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଓ ସମ୍ମାନିତ ଅତିଥି ଭାବେ ଦୁଇ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ଅତିଥିମାନେ ବିପ୍ଳବୀ ଆନନ୍ଦ ଜେନାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଆନନ୍ଦ ଚନ୍ଦ୍ର ଜେନାଙ୍କର ନାତି ଆମେ ଛାଡ଼ି ଯାଇଥିବା ଶିଶୁ ଅନୁଷ୍ଠାନକୁ ଇଏ ଆଡଭୋକେଟ ସଞ୍ଜୟ ଇଏ ଉଠେଇ ନେଇ ଚାଲିଛନ୍ତି। ଏଇଥିରେ ଆମେ ବଡ଼ ଆନନ୍ଦିତ।
ବାଲେଶ୍ୱର ବସ୍ତା ବ୍ଲକ ସ୍ଥିତ ବିବେକାନନ୍ଦ ସ୍କୁଲ ପରିସରରେ ଥିବା କମ୍ୟୁନିଟି ରେଡିଓ ସ୍ପର୍ଶର ବାର୍ଷିକ ଉତ୍ସବ ଓ କୃଷକ ସଚେତନତା ଶିବିର ଅନୁଷ୍ଠିତ। ଏଥିରେ କୃଷି ବୈଜ୍ଞାନିକ ଚକ୍ରଧର ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିରେ କୃଷକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ସହିତ କମ୍ୟୁନିଟି ରେଡିଓର ଭୂମିକା ନେଇ ମତ ରଖିଥିଲେ କୃଷି ବୈଜ୍ଞାନିକ।
ବିଶେଷ କରି ଏ କାର୍ଯ୍ୟକ୍ରମଟା ହେଉଛି ଏଇଥିପାଇଁ, ଯେଉଁ ଆମେ ଇକ୍ରିସାଟ ସହିତ ମିଶି 2000 ହେକ୍ଟରର ଯେଉଁ ବାଦାମ ଚାଷ କରିଥିଲୁ, ସେଇ ଚାଷୀମାନଙ୍କୁ ଏଠି ଡାକିଥିଲୁ ଏବଂ ସାର୍ଙ୍କର ପରାମର୍ଶ ଏଠି ଦେଇଥିଲୁ।
ଇକ୍ରିସାଟ ନୂଆ ନୂଆ କିସମ ବାହାର କରୁଛି, ଯେଉଁଟାକି ଚାଷୀମାନଙ୍କ ପାଇଁ ସର୍ଟ ଡ୍ୟୁରେସନର ଆଉ କ୍ଲାଇମେଟ୍ ରେଜିଲେଣ୍ଟ ଆଉ ନ୍ୟୁଟ୍ରିସନାଲ ସିକ୍ୟୁରିଟି, ଯଦି ଅତ୍ୟଧିକ କ୍ୟାଲସିୟମ, ଆଇରନ୍ ଥିବା ଯୁକ୍ତ ସେଗୁଡ଼ାକ ଆମେ ଦେଉଛୁ।
ବଙ୍ଗୋମୁଣ୍ଡା ବ୍ଲକ ସଦରସ୍ଥିତ ଖେଳପଡ଼ିଆରେ ଗୋପରାମ ହଂସ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ କଣ୍ଟାବାଞ୍ଜି ଓ ମନିଗା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କଣ୍ଟାବାଞ୍ଜି ଟିମ୍ ଚାମ୍ପିୟନ ହୋଇଥିଲା।
ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଆଜି ଆୟୋଜନ ହେଇଥିଲା। ଆଜି ଉଦଯାପନୀ ଦିବସ ଥିଲା ଏବଂ ଆଜି କଣ୍ଟାବାଞ୍ଜି ଦଳ ଏଥିରେ ବିଜୟ ହେଇଛି। ମୁଁ ଧନ୍ୟବାଦ ଦେବି ଆମର ଆୟୋଜକ କମିଟିର ମୁଖ୍ୟ ଆମର ଯୋଶୀ ବାବୁ, ଯିଏକି ଆମର ସ୍ଥାନୀୟ ସରପଞ୍ଚ, ତାଙ୍କ ନେତୃତ୍ୱରେ ଆଜି ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଥିଲା। ଉଦ୍ଦେଶ୍ୟ କେବଳ ଗୋଟେ ମାତ୍ର, ଏ ଅଞ୍ଚଳରେ ଖେଲକୁ ବଞ୍ଚେଇ କରି ରଖବାର, ଖେଳାଳିକୁ ବଞ୍ଚେଇ କରି ରଖବାର। ବହୁତ ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଛି।
ଶିକ୍ଷକ ନିଯୁକ୍ତି ଦାବିରେ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ଛୋକରମାଳ ପଞ୍ଚାୟତ ବାଲପୁର ୟୁପି ସ୍କୁଲର ଘଟଣା। ଦୀର୍ଘଦିନ ହେବ ଶିକ୍ଷକ ନିଯୁକ୍ତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ଗାଁ ଲୋକେ ଜଣାଇଥିଲେ ବି କେହି ଶୁଣୁନାହାନ୍ତି। ଏନେଇ ଗାଁର ଶତାଧିକ ଲୋକେ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଏବିଓଙ୍କୁ ଦାବିପତ୍ର ଦେଇଛନ୍ତି।
ବାଲପୁର ୟୁପି ସ୍କୁଲରେ ଆମର 124ଟା ପିଲା ପଢ଼ୁଛନ୍ ଆଉ ମାଷ୍ଟର 3 ଜଣ ଅଛନ୍ ରେଗୁଲାର, ଆଉ ଜଣକୁ 7 ଦିନେ 3 ଦିନ ଡ୍ୟୁଟି ଦେଇଛନ୍। ଅର୍ଥାତ୍ 124ଟା ପିଲାରେ 3.5 ଜଣ ମାଷ୍ଟର। ତ ଆମର ଛାତ୍ରକର୍ତ୍ତାମାନେ, ମା ବାପା ମାନେ ପୁରା ବ୍ୟସ୍ତ ହେଇଯାଉଛନ୍ ଯେ ଆମର ଛୁଆଙ୍କର ଜୀବନ ବର୍ବାଦ ହେଇଯିବ ବୋଲି।
ଆମରଟା 124ଟା ଛୁଆ ଅଛନ୍, 3ଟା ମାଷ୍ଟର ଅଛନ୍ ଆଉ ଉଧାରୀ ମାଷ୍ଟର ଗୋଟେ ଦେଇଛନ୍। ସେଟା ଉଧାରୀ ବେଲେ କାଣା ଆମେ ନାଇଁ ଜାନୁ।
ସେମାନେ ତ ଆଜି ଆଇସନ୍, ସେମାନେ ତାଙ୍କର ଶିକ୍ଷକ ଲାଗି କହୁଛନ୍। ତ ନିହାତି ଭାବରେ ମୁଇଁ ଏଡ଼ିଓ ଡିଓ ମ୍ୟାଡ଼ାମଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିକିରି ତାର ଗୋଟେ ସମାଧାନର ପନ୍ଥା ବାହାର କର୍ମା।
ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଷ୍ଟେସନ ବଜାର ସାପ୍ତାହିକ ହାଟର ଉନ୍ନତି ସହିତ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଏହାର ଶୁଭ ଦେଇଛନ୍ତି।
ଆମେ ଏଇଟା ଗୋଟେ ଓଡ଼ିଶାରେ ନୂତନ କରି ଏକ ନୂତନ ମଡ଼େଲରେ, ନୂତନ ଡିଜାଇନରେ ହାଟ concept market complex, multipurpose market complex ହେବ।
ଉନ୍ନତ ମାନର ଗୋଟେ ହାଟ ନିର୍ମାଣ କରିବା ସହିତ ଗୋଟେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ, ଯେଉଁଥିରେ ଆପଣଙ୍କର ହାଟ ମଧ୍ୟ ଚାଲିପାରିବ, ଦୋକାନୀମାନେ ମଧ୍ୟ ବ୍ୟବସାୟ କରିପାରିବେ।
କଟକ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ସିଏମ୍ସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ବସ୍ତି ବାସିନ୍ଦାଙ୍କୁ କର୍ମସ୍ଥଳରେ ଥଇଥାନ ଓ ପଟ୍ଟା ଦାବିରେ ସିଏମ୍ସି କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ସେମାନେ ସେଇଟାରେ ରୋଜଗାର କରି ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରନ୍ତି, ତାଙ୍କ ପିଲା ସେଇଠି ପାଠ ପଢ଼ନ୍ତି, 70 ବର୍ଷ ଧରି ରହିଛନ୍ତି। ସେମାନଙ୍କୁ ଯଦି ଅନ୍ୟ ଜାଗାକୁ, ଦୂର ଜାଗାକୁ ନିଆଯାଏ, ସେମାନଙ୍କର ଜୀବିକା ସମ୍ପୂର୍ଣ୍ଣ ଭାବରେ ଜୀବିକା ଚାଲିଯିବ, ତାଙ୍କର ପିଲା ଛୁଆ ଗଡ଼ିଯିବେ। ଆମେ ଦାବି କରୁଛୁ ସେଇ ପାଖ ଅଞ୍ଚଳରେ, ସେଇ ନିକଟରେ, କର୍ମସ୍ଥଳ ନିକଟରେ ଥଇଥାନ କରାଯାଉ ଏବଂ ସବୁ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦିଆଯାଉ। ଏଇ ଦାବିରେ ଆଜି ସିଏମସି କମିଶନରକୁ ଆମେ ଦାବିପତ୍ର ଦେବୁ।
ରାୟଗଡ଼ା ଜିଲ୍ଲାରେ ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଏହାଦ୍ୱାରା ବ୍ୟାଙ୍କ ସେବା ବାଧାପ୍ରାପ୍ତ ହୋଇଛି। ସପ୍ତାହକୁ 6 ଦିନ ବଦଳରେ 5 ଦିନ କାର୍ଯ୍ୟ କରିବା ନେଇ ବ୍ୟାଙ୍କ କର୍ମଚାରୀମାନେ ନିକଟରେ ଦାବି କରୁଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରେ କୋଉ ଆବାହମାନ କାଳରୁ ସେମାନେ 5 ଦିନିଆ ୱାର୍କିଂ ଡେ ଏନ୍ଜୟ କରୁଛନ୍ତି। ଆପଣ ଜାଣିଥିବେ, ବ୍ୟାଙ୍କ କର୍ମଚାରୀ ସଂଖ୍ୟା ବହୁତ କମ। ସରକାର ବହୁତ ଦିନଠୁ ହେଲାଣି କର୍ମଚାରୀ ମାନଙ୍କର ଯୋଉ ରିକ୍ରୁଟମେଣ୍ଟ ତାକୁ ବନ୍ଦ କରିକି ରଖିଛନ୍ତି। ଏହାଦ୍ୱାରା କର୍ମଚାରୀ ମାନେ ଆବଶ୍ୟକତା ଠାରୁ ଅଧିକ କାର୍ଯ୍ୟଭାରରେ ଗ୍ରସ୍ତ ଅଛନ୍ତି।
4 ଦିନ ହେଲା ଛୁଟି ଥିଲା, ଆଜି ମିଶିକି 5 ଦିନ ତାଙ୍କ ସ୍ୱାର୍ଥ ଦେଖୁଛନ୍ତି ବ୍ୟାଙ୍କ କର୍ମଚାରୀ, ଆଉ ପବ୍ଲିକ ଲୋକ ବହୁତ ହାରାସମେଣ୍ଟ ହେଇକି ଯାଇପାରୁଛନ୍ତି।
ନୟାଗଡ଼ ଜିଲ୍ଲାରେ ବ୍ୟାଙ୍କ କର୍ମଚାରୀଙ୍କ ଧାରଣା। ବ୍ୟାଙ୍କ କର୍ମଚାରୀମାନେ ସାପ୍ତାହିକ 5 ଦିନ କାର୍ଯ୍ୟ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ କରାଯିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 5 ଡେଜ୍, 5 ଦିନିଆ ସେମାନଙ୍କର କେବଳ ବ୍ୟାଙ୍କକୁ ଛାଡ଼ିକି। ଯଦି ଭାରତ ସରକାର ଆମର ଏ ଡିମାଣ୍ଡକୁ ଫୁଲଫିଲ୍ ନ କରନ୍ତି, ଆମ ଏ ଗୋଟେ ଦିନ ଷ୍ଟ୍ରାଇକ୍କୁ କିଛି ଆଜି କାର୍ଯ୍ୟକାରୀ ନ କରେଇ ଦିଅନ୍ତି ସେମାନେ, ତାହେଲେ ଆଗକୁ ଏ ଷ୍ଟ୍ରାଇକ୍ ବହୁତ ଭୟାବହ ହେବ।
ବାଲେଶ୍ୱରରେ ବ୍ୟାଙ୍କ କର୍ମଚାରୀଙ୍କ ଧାରଣା। ସପ୍ତାହକୁ 5 ଦିନ କାର୍ଯ୍ୟ କରିବା ନେଇ ବ୍ୟାଙ୍କ କର୍ମଚାରୀମାନେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ବ୍ୟାଙ୍କ ୟୁନିୟନ ପକ୍ଷରୁ ଚେତାବନୀ ଦିଆଯାଇଛି।
ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଆଗକୁ କରିଦେବୁ, ଆଗକୁ କରିଦେବୁ, ଆଗକୁ କରିଦେବୁ। ଏଇ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହୁଛି, କାର୍ଯ୍ୟକାରୀ ହେଉନାହିଁ। ତାପରେ ବାଇପାର୍ଟାଇଟ୍ ଗଲାଣି, ଅନେକ ଅନ୍ୟ ଇସ୍ୟୁ ସଲ୍ଭ ହେଲାଣି, କିନ୍ତୁ 5 ଡେଜ୍ ବ୍ୟାଙ୍କିଂ ପ୍ରତି ଗଭର୍ଣ୍ଣମେଣ୍ଟର କୌଣସି ମାନେ ପକ୍ଷପାତ ବିଚାର ଚାଲିଛି।
ଭଦ୍ରକ ଜିଲ୍ଲାର ଧାମରା ସମୁଦ୍ର ଉପକୂଳରେ ଥିବା ପ୍ରସିଦ୍ଧ ମା ଧାମରାଇଙ୍କ ପୀଠରେ ମକରମେଳା ପାଳିତ। ଏହି ଅବସରରେ ମଣିଷଙ୍କର ସେବା ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଫ୍ରିରେ ଚା ଓ କଫି ବଣ୍ଟାଯାଇଛି। ପ୍ରତିଦିନ 60 ଲିଟର କ୍ଷୀରରେ ଚା ଓ କଫି ତିଆରି ହୋଇ ଶ୍ରଦ୍ଧାଳୁଙ୍କୁ ଦିଆଯାଉଛି।
ଶ୍ରଦ୍ଧାଳୁମାନଙ୍କ ପ୍ରତି ଚା ଓ କଫି ବଣ୍ଟନ କାର୍ଯ୍ୟ ଚାଲିଅଛି। ପ୍ରତ୍ୟେକ ଦିନ ଆମର 50 ଲିଟର କ୍ଷୀରରେ ପ୍ରସ୍ତୁତ ହେଉଛି, କେତେବେଳେ 50, କେତେବେଳେ 60 ଲିଟର କ୍ଷୀରରେ ଚା ଓ କଫି ପ୍ରସ୍ତୁତ ହେଉଛି। ତାହା ସେତିକି ନୁହେଁ, ତା ସହିତ ଲେମନ୍ ଟି ମଧ୍ୟ ଦିଆଯାଉଛି। ତ ଏଇଟା 8 ଦିନ ହେଲା ଆମର ଚାଲୁଛି ଓ ଆଗକୁ ଆହୁରି 3-4 ଦିନ ଆମର ଚାଲିବ ମେଳା ସରିବା ପର୍ଯ୍ୟନ୍ତ।
କଟକ ମଙ୍ଗଳାବାଗ ମେଡିକାଲ ରୋଡରେ ବିଶାଳ ଫଟୋଚିତ୍ର ପ୍ରଦର୍ଶନୀ। ଇଣ୍ଟରନ୍ୟାସନାଲ କ୍ଲବ ପକ୍ଷରୁ ଆୟୋଜିତ ପ୍ରଦର୍ଶନୀରେ ନେତାଜୀଙ୍କ ବାଲ୍ୟ ଜୀବନୀ ଓ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନ ତଥ୍ୟ ସମ୍ବଳିତ ଫଟୋ ସ୍ଥାନ ପାଇଛି। ଜାନୁଆରୀ 30 ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଯାଏ ଏହା ପ୍ରଦର୍ଶିତ ହେବ।
ବାପୁଜୀଙ୍କ ଉପରେ ଏବଂ ନେତାଜୀଙ୍କ ଉପରେ ତାଙ୍କ ଜୀବନୀ ଏବଂ ବିଭିନ୍ନ ପୁସ୍ତକରୁ ତାଙ୍କର ସଂଗୃହୀତ ହେଇଛି ସବୁ। ତାଙ୍କର ମେସେଜ, କେଉଁଠି କେତେବେଳେ ଦେଖା କରିଥିଲେ, କ'ଣ ହେଇଥିଲେ, ସାରା ଓଡ଼ିଶାରେ କଟକରେ କେତେବେଳେ ଆସିଥିଲେ, କେତେବେଳେ ଦେଖା ହେଇଥିଲା, ତାହାରି ଏଇଟା ଗୋଟେ ମେସେଜ କଟକ ସହର ଏବଂ ସାରା ଓଡ଼ିଶାକୁ ଦେବା ପାଇଁ।
ଗାନ୍ଧୀଜୀ ଓଡ଼ିଶାକୁ କେଉଁ କେଉଁ ଜାଗାକୁ ଯାଉଥିଲେ ତାର ସବୁ ଫଟୋଗ୍ରାଫ ଗୁଡ଼ିକ ଅଛି। କେଉଁଠି କେଉଁଠି ଯାଇଥିଲେ, ଯେଉଁ 8 ଥର ଆସିଥିଲେ ଓଡ଼ିଶାକୁ, ତାହାକୁ ମଧ୍ୟ ଏଠାରେ ସ୍ଥାନ ପାଇଛି। ଏଠାରେ ଆସିଲେ ଆପଣ ଦେଖିପାରିବେ ଯେ ଏ ଏକ୍ଜିବିସନଟା ଖାଲି ଫଟୋଗ୍ରାଫ ନୁହଁ, ଗାନ୍ଧୀ ସୁଭାଷଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ, ଉଭୟ ଉଭୟଙ୍କୁ ସମ୍ମାନ ଦେଉଛନ୍ତି, ତାହାକୁ ଦେଖିପାରିବେ।
ଖୋର୍ଦ୍ଧା ବେଗୁନିଆର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଅଟ୍ରି ଉଷ୍ଣ ପ୍ରସ୍ରବଣ ପରିସରରେ ପ୍ଲାଷ୍ଟିକ ମୁକ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବାଘମାରୀ ରଘୁନାଥ ଉଚ୍ଚ ବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇ ସାଇକେଲରେ ବଜାର ପରିକ୍ରମା କରିଥିଲେ।
ଏଇ ନଭେମ୍ବର ଡିସେମ୍ବର ମାସ, ଜାନୁଆରୀ ମାସରେ ଯେଉଁ ପିକନିକ୍ ହେଉଛି, ପିକନିକ୍ ସ୍ପଟ୍ ଯେଉଁ ପଲିଥିନ୍ ଦ୍ୱାରା ଆଚ୍ଛାଦିତ ହେଉଛି, ତେଣୁ ପ୍ରତ୍ୟେକ ଟୁରିଷ୍ଟ ପଏଣ୍ଟ ମାନଙ୍କରେ ଆମର ଏଇ ଡିସେମ୍ବର ଜାନୁଆରୀ ମାସରେ ଗୋଟେ ଫ୍ରି ପଲିଥିନ୍ କ୍ୟାମ୍ପେନିଂ ଚାଲିଛି।
ଛାତ୍ରଛାତ୍ରୀମାନେ ଆଗାମୀ କାଲିର ଭବିଷ୍ୟତ, ସେ ମଧ୍ୟ ଯାଇକରି ଏ ସମ୍ପର୍କରେ ଗ୍ରାମାଞ୍ଚଳ ନିଜ ପରିବାରରେ ଆଲୋଚନା କରିପାରିବେ। ପଲିଥିନ୍ ଦ୍ୱାରା ପରିବେଶ ସାଙ୍ଗକୁ ଆମ ମୃତ୍ତିକାର କ୍ଷତି ଘଟୁଛି।
ଜଗତସିଂହପୁର ବାଲିକୁଦା ବ୍ଲକ ତଣ୍ଡିକୁଳ ପଞ୍ଚାୟତ ସାରଣା ମଠ ସାହିରେ ସିମିଲି ଗୋସ୍ୱାମୀ ଆଶ୍ରମର ବାର୍ଷିକ ଉତ୍ସବ ପାଳିତ। ଏଥିରେ ଶତାଧିକ ଭକ୍ତ ଯୋଗଦେଇ ପ୍ରଭୁ ସିମିଲି ଗୋସ୍ୱାମୀଙ୍କ ଦର୍ଶନ ସହିତ କୃପା ଲାଭ କରିଥିଲେ। ଏହି ଅବସରରେ ନାମ ସଂକୀର୍ତ୍ତନ, ପୂଜାର୍ଚ୍ଚନା, ଆଳତୀ, ସୂର୍ଯ୍ୟପୂଜା, ଗୋପୂଜା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶିମିଳି ଆଶ୍ରମର ପ୍ରତିଷ୍ଠିତ ଦୀର୍ଘ 500 ବର୍ଷର ସ୍ଥାନ, ଏହା ମଧ୍ୟ ମାଳିକାରେ ବର୍ଣ୍ଣନା ଅଛି।
ଶିମିଳି ଗାଦିପୀଠରେ ଏ ଗୋଟେ ବିରାଟ ଉତ୍ସବ ଅନୁଷ୍ଠିତ ହେଉଛି। ଆହାର ମାନେ କେବେଠୁ ଅଛି ଆହାର କେହି ଜାଣିନାହାନ୍ତି। ବହୁତ ପ୍ରାୟ ହଜାର ହଜାର ବର୍ଷ ଧରି ପୁରାତନ ଏଇ ମଠ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମିନି ଷ୍ଟାଡିୟମରେ ଏକ ଦିବସୀୟ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଝାରସୁଗୁଡ଼ା ଓ ବୌଦ୍ଧ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ପରେ ଝାରସୁଗୁଡ଼ାକୁ ହରାଇ ବୌଦ୍ଧ ଚାମ୍ପିୟନ ହୋଇଥିଲା। ପୋଲରେ ପିଟି ହୋଇ ଜଳିଗଲା କାର୍। ରାସ୍ତା ମଝିରେ ହୁ ହୁ ହୋଇ ଜଳିଗଲା। ନୂଆପଡ଼ା ଜିଲ୍ଲା ପାରତୋଳା ଗାଁ ନିକଟରେ ଥିବା ଏକ ପୋଲରେ କାର୍ଟି ପିଟି ହୋଇଥିଲା। ପରେ ହୁ ହୁ ହୋଇ ଜଳିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଯାତ୍ରୀ। ଆହତ ଦୁଇ ଜଣ ପାରତୋଳା ଗାଁର ଦେଓଲାଲ ସାହୁ ଓ ରାମୁ ସାହୁ। ସେମାନଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁଣି ହାତୀ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଜାମଲେଶ୍ୱର ଗାଁ ନିକଟରୁ ମାଇ ହାତୀର ମୃତଦେହ ଠାବ ହୋଇଛି। ମୃତ ହାତୀର ବୟସ 2ରୁ 3 ବର୍ଷ ହେବ। ହାତୀର ମୃତଦେହ ପଡ଼ିଥିବା ଦେଖି ଜୋନ୍ତରା ସେକ୍ସନକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୁରୀରେ ପୋଲିସର ବଡ଼ ଧରଣର ଚଢ଼ଉ। ବେଳାଭୂମିରେ ସମସ୍ତ ଟୁର୍ ଓ ଟ୍ରାଭେଲ କାର୍ଯ୍ୟାଳୟରେ ଚଢ଼ଉ କରିଛି ପୋଲିସ। ଟୁର୍ ଓ ଟ୍ରାଭେଲ ଚଳାଉଥିବା ସଂସ୍ଥା ପୁରୀ ପୌର ସଂସ୍ଥାରେ ଟ୍ରେଡ୍ ଲାଇସେନ୍ସ କରିଛନ୍ତି ନା ନାହିଁ, ଜିଏସ୍ଟି ଡିପୋଜିଟ୍ କରୁଛନ୍ତି କି ନାହିଁ ତାର ଯାଞ୍ଚ କରାଯାଇଛି।